ରୁହ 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 ରୁହ।
ପ୍ରଭୁ ଲିଙ୍ଗରାଜ ଯେ ଏକାମ୍ର କ୍ଷେତ୍ରାଧିପତି, ତାଙ୍କ ପାଖରେ ମୁଁ କୃତାଞ୍ଜଳି ପୁଟରେ ମୋର ନିଜର ପ୍ରଣାମ ଜଣାଇବା ସହିତ ତାଙ୍କ ନିକଟରେ ଅଳି କରୁଛି। ଅଳିଟି ହେଲା ମୋର ଯେ ଏକାମ୍ର ପ୍ରକଳ୍ପ ଏବଂ ଲିଙ୍ଗରାଜ ଆଇନ, ସ୍ୱତନ୍ତ୍ର ଆଇନ, ପ୍ରଭୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ହେଇଯାଉ। ସେ ଯିଏ ବି କରନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବୁ। କାରଣ ଇଏ ହେଲା ସଂସ୍କୃତି, ପରମ୍ପରା ଏବଂ ହେରିଟେଜ୍, ଐତିହ୍ୟ। ଐତିହ୍ୟ ନ ରହିଲେ ଆମେ ରହିବୁ ନାହିଁ। ଉତ୍ତର ଯେଉଁ ପିଢ଼ି ଆସିବେ ସେ ଶିଖିବେ ନାହିଁ। ତେଣୁ ପିଢ଼ି ପାଇଁ ଆମର ଦାୟିତ୍ୱ ରହିଛି ଏବଂ ସେଇ ହିସାବରେ ଆଜି ମଧ୍ୟ ଏଠି ନୌବାଣିଜ୍ୟ ପରମ୍ପରାରେ ଆମେ ବୋଇତ ଭସେଇଛୁ।
ଆଜି ଦିନଟିକୁ ପାଳନ କରାଯାଏ ଯେ ଆମର ଯେଉଁ ପୂର୍ବର ଯେଉଁ ଇତିହାସ, ଗୌରବମୟ ଇତିହାସ ରହିଛି, ତାକୁ ମନେ ପକାଇବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ଜଣାଇବି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ। ତାଙ୍କ ସଭାପତିତ୍ୱରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ଉତ୍ସବ ଆଜି କରିଛନ୍ତି। ଆଉ ଯେଉଁଥିରେ ଆଜି ଦେଖନ୍ତୁ ଆପଣ, ହଜାର ହଜାର ଲୋକ ଏଥିରେ ଏକତ୍ରିତ ହେଇଛନ୍ତି। ଆମର ଯେଉଁ ଗୌରବମୟ ଇତିହାସ ରହିଛି, ତାକୁ ଟିକେ ମନେ ପକାଇବା ଏବଂ ଆମର ଯେଉଁ ପୂର୍ବଜମାନେ କିଭଳି ଭାବରେ ଜାଭା, ସୁମାତ୍ରା ଏବଂ ବାଲିଦ୍ୱୀପକୁ ଯାଇ ବ୍ୟବସାୟ କରି ଆମର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ଓଡ଼ିଶାକୁ ସମୃଦ୍ଧ କରୁଥିଲେ, ସେ କଥା ବର୍ତ୍ତମାନର ପିଢ଼ିକୁ ଟିକେ ମନେ ପକାଇବା ପାଇଁ କରାଯାଉଛି। ଆମେ ଆଜି ଏଇ ପବିତ୍ର ଅବସରରେ ଗୋଟେ ଛୋଟିଆ ଅନୁରୋଧ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପ ଆରମ୍ଭ କରିଥିଲେ। ବିନ୍ଦୁସାଗରକୁ ସୁନ୍ଦର ଭାବରେ ଆପଣ ଯାହା ଆଜି ଦେଖୁଛନ୍ତି ତାକୁ କରିଥିଲେ। ତେଣୁ ଏ ପ୍ରକଳ୍ପକୁ କମ୍ପ୍ଲିଟ୍ କରାଯିବ କେମିତି, ସେଥିପାଇଁ ଆମେ ଆଜି ପ୍ରାର୍ଥନା କରୁଛୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ କି ବର୍ତ୍ତମାନ ଯିଏ ବି ଥାଆନ୍ତୁ ନା କାହିଁକି ସରକାରରେ, ଏ କାମ ଶୀଘ୍ର ସରିବା ଦରକାର ଆଉ ବିନ୍ଦୁସାଗର ଆହୁରି ସୁନ୍ଦର ହେବା ଦରକାର। ଆମେ ସମସ୍ତେ ଲାଗିଛୁ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ଯାହା କରିବା କଥା କରାଯାଉଛି। ଆମେ ସମସ୍ତେ ଆସନ୍ତାକାଲି ମଧ୍ୟ ପୋଖରୀର ଯେଉଁ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିବୁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ସହିତ ମିଳିତ ଭାବରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଐତିହ୍ୟ, ଏ କୀର୍ତ୍ତିରାଜି, ଆମର ଗୌରବମୟ ଇତିହାସ, ଏସବୁକୁ ରକ୍ଷା କରିବାର ଦାୟିତ୍ୱ ବର୍ତ୍ତମାନର ପିଢ଼ି ଉପରେ। ତେଣୁ ସମସ୍ତଙ୍କୁ ଆମେ ଏକତ୍ରିତ ହୋଇକି ଆଜି ସେଲିବ୍ରେସନ୍ କରିବା ସହିତ ଶପଥ ନେବା, ଆମ ଇତିହାସକୁ ଆମେ ପୁଣି ଥରେ ଉଜ୍ଜୀବିତ କରିବା।
ଧନ୍ୟବାଦ।